ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ଅଲେଖ ମଠରେ ନୂଆଖାଇ ପର୍ବ ପାଳନ ହୋଇଛି। ଅଲେଖ ମହିମା ମଠାଧୀଶ ଲକ୍ଷ୍ମଣ ଦାସଙ୍କ ନେତୃତ୍ୱରେ ଶତାଧିକ ଅଲେଖ ଧର୍ମାବଲମ୍ବୀ ବାବାଙ୍କ ଉପସ୍ଥିତ ରହିଥିଲେ। ନୂଆ ଧାନକୁ ସଂଗ୍ରହ କରିବା ପରେ ଗୁଡ଼, ଦହି, ପଞ୍ଚାମୃତ ଦେଇ ଭୋଗ ତିଆରି ହୋଇଥିଲା। ନିରାକାର ପ୍ରଭୁଙ୍କୁ ଅର୍ପଣ ପରେ ସାମୂହିକ ଭାବେ ନୂଆ ଖାଇଥିଲେ ଅଲେଖ ଧର୍ମାବଲମ୍ବୀ।
ଆଜି ନୂଆପଡ଼ା ଜିଲ୍ଲା ତଥା ଆଖପାଖ ଅଞ୍ଚଳର ବାବାମାନେ ଏକତ୍ରିତ ହୋଇଛନ୍ତି ଓ ସାମୂହିକ ଭାବରେ ନବାନ୍ନ ଭକ୍ଷଣ କରିଛନ୍ତି। ଆମ ସହିତ ଏଇ ତୁକଲା ମଠର ଯେଉଁ ପ୍ରତିଷ୍ଠାତା ଅନ୍ଧମଣି ବାବା ଅଛନ୍ତି, ତାଙ୍କର ଯେଉଁ ଅନ୍ୟାନ୍ୟ ବାବା ଭକ୍ତବୃନ୍ଦ ଅଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା ଆଜି କିଭଳି ଭାବରେ ସେ ନୂଆଖାଇ ପର୍ବକୁ ପାଳନ କରିଛନ୍ତି। ବାବା କହନ୍ତୁ, କେନ୍ତା ପାଳନ କଲ, କାଣା ନୂଆ ଖାଇଲ, କେନ୍ତା କରି ହେଲା ପୂଜା ପାଠ କଲ, ସେ ପ୍ରତି କହ।
ଅଲେଖ ମହିମାଙ୍କର ନାମରେ ଆମର ନୂଆ ଧାନ ଆଣିକିନା ତ ଆମର 13 ଦଶୀରେ ଆମର ଅଧିବାତ, ଚତୁର୍ଦ୍ଦଶୀରେ ଆମେ ଘିଅ ପୋଡ଼ା କଲୁ। ଚତୁର୍ଦ୍ଦଶୀ ଘିଅ ପୋଡ଼ା କଲୁ। ଘିଅ ପୋଡ଼ାରେ ନାମ ଭଜନ କୀର୍ତ୍ତନ ସବୁ କଲୁ। ସମସ୍ତ ସାଧୁ ସନ୍ତମାନେ ଆଇଥିଲେ ଅନ୍ଧ ବାବା ଲକ୍ଷ୍ମଣ ବାବା ପାଖେ ତୁକଲା। ତ ସମସ୍ତଙ୍କୁ ଆମେ ପତ୍ରିକା କୌଣସି କଥାବାର୍ତ୍ତାରେ ମଧ୍ୟ ସମସ୍ତଙ୍କୁ ଡାକି ହାକି କରି ସମସ୍ତ ନୂଆ ଖାଇଲୁ ବେଲେ, କାରଣ ନୂଆ ଧାନ ଆଣିକରି ତାପରେ କ୍ଷୀରି ଖିଚୁଡ଼ି ପିଠା ଭାତ ଜୋଖା କରିକିନା ସମସ୍ତ ଅଲେଖ ମହାପ୍ରଭୁକୁ ଭୋଗ ରାଗ ଦେଇଦେଲୁ। ଅଲେଖ ମହିମାକୁ କେମିତି ପଣା ପାଣି ଆଉ ଭୋଗ ଦେଇକିନା, ତାପରେ ଚାରି ମହିମା ଚାରି ପଣା ପାଣି ଦେଇକିନା, ତାପରେ ସମସ୍ତ ଏକଜୁଟ ହେଇକନି ପୁରା ଆମର ନୂଆ ଅନ୍ନ ଖାଇଲୁ।
ଗୁରୁଙ୍କର ଆଜ୍ଞାରେ ଆମେ ଅନେକ ପ୍ରକାର ସାଧୁ ସନ୍ଥ ଚାରିଦିଗରୁ ଆସିକରି ଆମେ ରାତିରେ ଉଜା ଘରେ ରହିକରି ନାମ ଭଜନ କରି କରି ସକାଳେ ଆମେ ନୂଆ ଧାନ ଆଣିକରି ତାକେ ଆମେ ଭାଜି କରି କ୍ଷୀରି ପୁରୀ ସବୁତି ମିଶି ମିଲିକରି ଆଜ୍ଞା ପ୍ରଭୁକେ ଆମେ ଅର୍ପଣ କଲୁ। ଆଉ ତାପରେ ମହିମା ଗୋସାଇଁକୁ ଆମେ ଚାରି ପଣା ପାରି ଦେଲୁ। ଦହି, ଦୁଧ, ଘିଅ, ଗୁଡ଼, ଶତାମୃତ ଟେକି କରି ସବୁ ପଣା ପାଣି ଦେଇକରି ସମସ୍ତେ ଲୋକ ମିଳିମିଶି କରି ସାଧୁ ସନ୍ଥ ଭକ୍ତ ସମସ୍ତେ ଆମେ ନୂଆ ଅନ୍ନ କଲୁ।
ଏଠାରେ ନୂଆଖାଇ ଉପଲକ୍ଷେ ଭକ୍ତବୃନ୍ଦ ଆଜି ଦେଶ ମଙ୍ଗଳ ପାଇଁ, ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା କାଣା କଲେ ସେଟା କହନ୍ତୁ।
ଦେଶ ମଙ୍ଗଳ ପାଇଁ, ବିଶ୍ୱ ମଙ୍ଗଳ ପାଇଁ ଦେଖନ୍ତୁ, ସରକାର ଏବେ ତ ଗୋଟେ କରୋନା ଭୟ ସମସ୍ତଙ୍କର ମୁଖରେ ଚାବୁକ ବାନ୍ଧିଛି। ତାପରେ ବର୍ଷା ମଧ୍ୟ ସେମିତି ହେଉଛି, ଅଦିନିଆ ବର୍ଷା। ଏବେ କେତେ ଲୋକ ଜମି ବି ପଡ଼ିଆ ଯାଇଛି, ଆର୍ କେତେ ଲୋକ ଜମି ବି ଧୀରେ ଧୀରେ ଚାଷବାସ ଚାଲିଛି। ତ ତେଣୁ ଆମେ ଯେତେ ବାବା ବୃନ୍ଦ ଅଛୁଁ, ଯେତେ ଭକ୍ତବୃନ୍ଦ ଅଛୁଁ, ତେଣୁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁ କିଛି ଘୃତାହୁତ ଦେଇକରି କିମ୍ବା କିଛି ଆମେ ନାମ ଭଜନ କୀର୍ତ୍ତନ କରି କରି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁ। ତେଣୁ ପ୍ରାର୍ଥନା କରିବାରୁ ଆମର ସେଇ ପ୍ରଭୁ ଆମକୁ କିଛି ଆଶୀର୍ବାଦ ଦିଅନ୍ତି।